ଗୁଜୁରାଟ ଉତ୍ତରାଖଣ୍ଡରେ ଫାଇନ କମିବା ପରେ ଏବେ କଣ କରିବ ଓଡିଶା? ରାଜ୍ୟ ସରକାର ଜୋରିମାନା କମାଇବା ନେଇ ଚିନ୍ତା କରୁଛନ୍ତି କି? ଏନେଇ ତର୍ଜମା ଚାଲିଥିବା ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ମନ୍ତ୍ରୀ କହିଛନ୍ତି, ଲୋକଙ୍କ ଧନ ଜୀବନ ସୁରକ୍ଷା ପାଇଁ ଫାଇନ ପଡ଼ିଛି। ଲୋକଙ୍କ ଧନ ଜୀବନ ସୁରକ୍ଷା କରିବା ସରକାରଙ୍କ ଦାୟିତ୍ୱ। ଧନଜୀବନ କ୍ଷତି ଦେଖି ଫାଇନ ବଢ଼ାଯାଇଛି। ଅନ୍ୟ ରାଜ୍ୟ ଫାଇନ କମାଇବାକୁ ଚେଷ୍ଟା କରୁଛନ୍ତି। ଓଡ଼ିଶାରେ ମଧ୍ୟ ଜୋରିମାନା କମାଇବା ଦିଗରେ ତର୍ଜମା କରାଯାଉଛି। ଲୋକେ କିପରି କଡ଼ାକଡ଼ି ଭାବରେ ଆଇନକୁ ମାନିବେ ସେ ନେଇ ବିଚାର ବିମର୍ଶ ହେବ। ନୂଆ ଟ୍ରାଫିକ ନିୟମ ଲାଗୁ ପରେ ଏବେ ନିୟମ ଉଲ୍ଲଂଘନକାରୀ ଚାଳକଙ୍କ ଉପରେ ପଡୁଛି ମୋଟା ଅଙ୍କର ଜୋରିମାନା, ଯାହାକି ସାଧାରଣ ଲୋକଙ୍କ ପକେଟକୁ ବେଶ୍ ବାଧୁଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଜୋରିମାନା କମାଇବା ନେଇ ତର୍ଜମା କରାଯାଉଛି। ଏ ସଂକ୍ରାନ୍ତରେ ବିଭିନ୍ନ ପକ୍ଷର ପରାମର୍ଶ ନିଆଯାଉଛି।
ମାନ୍ୟବର ମନ୍ତ୍ରୀ ଗଡ଼କରୀ ମଧ୍ୟ ମୁଁ ଶୁଣୁଥିଲି ତାଙ୍କ ଷ୍ଟେଟମେଣ୍ଟ, ସେଥିରେ ସେ କ୍ଲିୟର କଟ୍ କହିଛନ୍ତି ଯେ ଆମେ ଫାଇନ ଏଇଟା ଏଥିପାଇଁ ପଡିଛି, ଲୋକଙ୍କର ଧନ ଜୀବନକୁ ସୁରକ୍ଷା କରିବା ସରକାରଙ୍କର ଦାୟିତ୍ୱ ଏବଂ ଧନ ଜୀବନ ଯେଉଁଭଳି ଭାବରେ କ୍ଷତି ହଉଛି, ଆକ୍ସିଡେଣ୍ଟ ଯୋଉ ପରିମାଣରେ ବଢୁଛି, ତାକୁ ଆଧାର କରିକିରି ଏଇ ଫାଇନଟା ବଢାହେଇଛି। କୌଣସି ଟିକସ ଆଦାୟ ଉଦ୍ଦେଶ୍ୟରେ ଏଇଟା ବଢା ହେଇନାହିଁ। ଏଇଟା କାଲି ମଧ୍ୟ ତାଙ୍କ ଷ୍ଟେଟମେଣ୍ଟ ଦେଉଥିଲି। ତା ସାଙ୍ଗରେ ଆପଣ ଯୋଉଟା କହୁଛନ୍ତି ଯେ ଅନ୍ୟ ଷ୍ଟେଟ ଗୁଡାକ ଯୋଉ ଫାଇନ କୁ କମେଇବା ପାଇଁ ଯୋଉ ଚିନ୍ତା କରୁଛନ୍ତି ବୋଲିକିରି, ଆମେ ଦେଖୁଛୁ ଅନ୍ୟ ଷ୍ଟେଟ ଗୁଡା କଣ କରୁଛି କଣ ନାହିଁ। ଆମେ ତାପରେ ବି ଆମେ ଆମର ମଧ୍ୟ ବିଚାର ବିମର୍ଶ ରହିବ, ଆମେ ବି ତର୍ଜମା କରିବୁ ତାକୁ, ଆମେ ବି କଣ ରାଜ୍ୟ ତରଫରୁ କରିପାରିବୁ ଯୋଉଟା ଲୋକଙ୍କୁ ବିଶେଷ ପରିମାଣରେ ବାଧିବ ନାହିଁ। ମୁଁ ତ ମୂଳରୁ କହିଛି ଯେ ଅତ୍ୟଧିକ ଫାଇନ ହେଇଯାଇଛି, ଫାଇନ ହଉ ଏବଂ ଲୋକଙ୍କର ଧନ ଜୀବନ ସୁରକ୍ଷା ହଉ, କିନ୍ତୁ ଅତ୍ୟଧିକ ହେଇଛି, ଏଇଟା ଆମେ ମଧ୍ୟ ଅନୁଭବ କରିଛୁ। ଆମେ ମଧ୍ୟ ସେ ବାବଦରେ ତର୍ଜମା କରିବୁ ଆଗାମୀ ଦିନରେ ଯେ ଆମେ କଣ କରିପାରିବୁ ଆମ ରାଜ୍ୟ କି ଧନ ଜୀବନ ସୁରକ୍ଷାର ଦାୟିତ୍ୱ ବୁଝିବା ସରକାରଙ୍କର ଦାୟିତ୍ୱ। ଗୋଟେ ଲୋକ ପ୍ରତିନିଧି ସରକାର କି ଜନମଙ୍ଗଳ ରାଷ୍ଟ୍ରରେ ସେଟା ମୁଖ୍ୟ କର୍ତ୍ତବ୍ୟ। ସେଟା ପାଇଁ ଏ ଫାଇନ ଯୋଉ ଅଧିକା ପରିମାଣରେ କରିବାର କାରଣ ହେଇ ଆପଣ ଟିକେ ଟିକେ ରିଲାକ୍ସେସନ ଦେଉ ଦେଉ ଲୋକ ସାଙ୍ଗେ ସାଙ୍ଗେ ଅବମାନନା ଆରମ୍ଭ କରିଦେଲେ। ତେଣୁ ଏଇଟା ସେଥିପାଇଁ ଲୋକଙ୍କୁ କଣ କଲେ କିଭଳି ଭାବରେ ଲୋକ ଏଥିରେ ମାନିବେ ଏବଂ ତାଙ୍କ ଧନ ଜୀବନ ରକ୍ଷା ହବ, ସେଇଟା ହଉଛି ସବୁଠୁ ବଡ କଥା ସରକାରଙ୍କ ପାଇଁ ଏବଂ ଲୋକଙ୍କ ପାଇଁ। ସେଥିପାଇଁ ଆମେ ଅଧିକ ଧ୍ୟାନ ଦେବୁ ଯେ କେମିତି କଣ କଲେ ଏଇ ଏଥିରେ ଆମେ ସେଥିରେ ଯେତେବେଳେ ଆସିବ ଏଇଟା ତର୍ଜମା କରିବୁ କି ବିଚାର ବିମର୍ଶ ହବ, ସେଟାକୁ ମଧ୍ୟ ଅଧିକ ଧ୍ୟାନ ଦେବ ଯେ ଲୋକ ଯେମିତି କଡ଼ାକଡ଼ି ଭାବରେ ଆଇନଟାକୁ ମାନିବେ।